ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଆଗକୁ ଆସୁଛି ବୃହସ୍ପତି ଚଳନ। 14 ମେ 2025 ମସିହାରେ ବୃହସ୍ପତି ତାଙ୍କର ଶୁକ୍ରଙ୍କର ରାଶି ଆପଣଙ୍କର ବୃଷ ରାଶିକୁ ତ୍ୟାଗ କରି ବୁଧଙ୍କର ରାଶି ମିଥୁନ ରାଶିକୁ ପ୍ରବେଶ କରୁଛନ୍ତି, ଯାହାଦ୍ୱାରା କି ନିଶ୍ଚିନ୍ତ ଭାବରେ ଆପଣଙ୍କର 12ଟି ରାଶି 27ଟି ନକ୍ଷତ୍ର ଉପରେ ଏହାର ବିଭିନ୍ନ ପ୍ରକାରର ପ୍ରଭାବ ପଡ଼ିବ। ତେବେ କ'ଣ ରହିଛି ତାର ପ୍ରଭାବ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ, ତେବେ ଏହି ମ୍ୟାଟରରେ ଆମେ ଆଜି ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ତ ଆମେ ନିଶ୍ଚିନ୍ତ ଭାବରେ ଆରମ୍ଭ କରୁଛୁ। ତା ପୂର୍ବରୁ ଗୋଟେ ଅନୁରୋଧ, ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ କାର୍ଯ୍ୟକ୍ରମକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବିଭିନ୍ନ ରାଶିର ବ୍ୟକ୍ତିବିଶେଷମାନେ ଯଦି ଥିବେ, ସେମାନେ ମଧ୍ୟ ଜାଣିପାରିବେ ଆପଣଙ୍କର ତାଙ୍କର ମଧ୍ୟ ରାଶିରେ କି ପ୍ରକାରର ଫଳ ନେଇକି ଆସୁଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତିଙ୍କର ନଜର ଆପଣଙ୍କର ସବୁବେଳେ ଦେଖିଥିବେ, ଦୃଷ୍ଟି ଯେଉଁଟା କୁହାଯାଏ, ତ ଆପଣଙ୍କର ନିଜର ଜନ୍ମ ରାଶିଠାରୁ ପଞ୍ଚମ କ୍ଷେତ୍ରକୁ, ସପ୍ତମ କ୍ଷେତ୍ରକୁ ଏବଂ ନବମ କ୍ଷେତ୍ରକୁ ଦୃଷ୍ଟିଟା ପକେଇଥାନ୍ତି। ତେବେ ଏହି ଦୃଷ୍ଟି ଫଳରେ ଆପଣଙ୍କର କ'ଣ ରହୁଛି 12ଟି ରାଶିରେ ଏବଂ କ'ଣ ଆପଣଙ୍କର କରିବେ ପ୍ରତିକାର, ଏହି ମ୍ୟାଟର ଆମେ ଆଜି ଆଲୋଚନା କରିବା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ଆପଣଙ୍କର ମିଥୁନ ରାଶିରେ ଆପଣଙ୍କର ବୃହସ୍ପତି ଚଳନ 2025 କ'ଣ ଫଳ ନେଇକି ଆସୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମାଧିପତି ଏବଂ କର୍ମାଧିପତି, ଦଶମାଧିପତି ଯେଉଁଟା କହୁଛନ୍ତି, ତାହା ଆପଣଙ୍କର ବୃହସ୍ପତି। ବୃହସ୍ପତି ଆପଣଙ୍କର ରାଶିରେ ହିଁ ଆପଣଙ୍କର ଗତି କରୁଛନ୍ତି। ମିଥୁନ ରାଶିରେ ବୃହସ୍ପତିଙ୍କର ସ୍ଥିତି ବର୍ତ୍ତମାନ 13 ମାସ ପାଇଁ ରହିବେ। ତେଣୁ ଏଇ ଯେଉଁ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କର ନେଇକି ଆପଣଙ୍କର ଏହି ବୃହସ୍ପତି ଚଳନର ପ୍ରଭାବ କ'ଣ ରହିବ, ଏହି ବିଷୟରେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆଲୋଚନା କରିବି ଯେଉଁମାନେ ବିବାହ ଉପଯୋଗୀ ଅଛନ୍ତି, ବୟସ ହେଇଯାଇଛି, ବିବାହ ହେଇପାରୁନାହିଁ, ତାଙ୍କର ଏହି ଯେଉଁ ବୃହସ୍ପତି ଚଳନ ପିରିୟଡ଼ରେ ବିବାହ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଯୋଗ ରହିଛି। ତା ଛଡ଼ା ଆପଣଙ୍କର ଦୂର ସ୍ଥାନକୁ ଯାତ୍ରା, ଭ୍ରମଣ କିମ୍ବା କର୍ମକ୍ଷେତ୍ରରେ ଦୂର ସ୍ଥାନରେ ଆପଣଙ୍କର ବସବାସ ଠିକଣା ଚେଞ୍ଜ ହେବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ଦେଖାଦେଉଛି। ଆପଣଙ୍କର ଘରଠାରୁ ବାହାରକୁ ଆପଣ ହେଇଯିବେ। ବର୍ତ୍ତମାନ ଯେଉଁ ୱାର୍କ ପ୍ଲେସ୍ରେ ଅଛନ୍ତି, ସେଇ ୱାର୍କ ପ୍ଲେସ୍ରୁ ବାହାରକୁ ହେଇଯିବେ, ଅଲଗା ୱାର୍କ ପ୍ଲେସ୍ରେ ଆପଣ ଜଏନ୍ କରିବେ ଇତ୍ୟାଦି ଯୋଗ ଆପଣଙ୍କର ରାଶିରେ ହିଁ ଯୋଗ ଦେଖାଦେଉଛି। ତେବେ ଆପଣଙ୍କର ଜନ୍ମ ରାଶିରେ ଯେହେତୁ ବୃହସ୍ପତିଙ୍କର ସ୍ଥିତି, ତାହା ଆପଣଙ୍କର ଦୃଷ୍ଟି ପକାଉଛି ପଞ୍ଚମ କ୍ଷେତ୍ରକୁ। ପଞ୍ଚମ କ୍ଷେତ୍ର ଆମର କ'ଣ କୁହାଯାଏ? ପଞ୍ଚମ କ୍ଷେତ୍ର ଆପଣଙ୍କର କୁହାଯାଏ ସନ୍ତାନ, ବିଦ୍ୟା, ପ୍ରେମ ଇତ୍ୟାଦି କ୍ଷେତ୍ର ବୋଲିକିରି କୁହାଯାଏ। ଯେଉଁମାନେ ସନ୍ତାନ ପ୍ରତି ଆଶାୟୀ ଅଛନ୍ତି, ବିବାହ ହେଇଯାଇଛି, ସନ୍ତାନ ହେଉନାହିଁ, ତାଙ୍କର ମଧ୍ୟ ଏଇ ପିରିୟଡ଼ରେ ସନ୍ତାନ ହେବାର ସମ୍ଭାବନା ଯୋଗ ବହୁ ପରିମାଣର ରହିଛି। ତା ଛଡ଼ା ଆପଣଙ୍କର ଯେଉଁମାନଙ୍କର ବିଦ୍ୟା ପାଇଁ ଆପଣଙ୍କର ଉତ୍ସାହୀ ଅଛନ୍ତି, ହାୟର ଷ୍ଟଡ଼ିଜ୍ କରିବେ, କରିବାକୁ ସ୍କୋପ୍ ମିଳିନି, ଆପଣଙ୍କର ଦେଖନ୍ତୁ ଦ୍ୱାଦଶ ବୃହସ୍ପତି ଚାଲିଥିଲା, ଅଯଥା ଖର୍ଚ୍ଚ ଆପଣଙ୍କର ପ୍ରବଳ କରେଇଛି। ମାତ୍ର ଜନ୍ମ ବୃହସ୍ପତି ଆସିଲେ ସେ ଖର୍ଚ୍ଚର ପରିମାଣଟା ଆପଣଙ୍କର କମେଇ ଦେବ, ଖର୍ଚ୍ଚ ଏତେ କରିବାକୁ ଦେବନି। ସେଭିଂ ନହେଲେ ମଧ୍ୟ ଖର୍ଚ୍ଚର ପରିମାଣ ରୋକିଦେବ ଆପଣଙ୍କର, କିମ୍ବା ଖର୍ଚ୍ଚଟା ଯଦି ହେବ, ଭଲ କାର୍ଯ୍ୟରେ ହିଁ ଖର୍ଚ୍ଚଟା ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ମାତ୍ର ପଞ୍ଚମ କ୍ଷେତ୍ରରେ ଆପଣଙ୍କର ବିଦ୍ୟା କ୍ଷେତ୍ର ନେଇକି ଆପଣଙ୍କର ଖର୍ଚ୍ଚାନ୍ତ ଯୋଗଟା ବଢ଼ିଯାଇପାରେ। ନିଜର ବିଦ୍ୟା ହେଉ, ସନ୍ତାନମାନଙ୍କର ବିଦ୍ୟା ହେଉ ଇତ୍ୟାଦିରେ ଆପଣଙ୍କର ଖର୍ଚ୍ଚର ଯୋଗଟା ବେଶୀ ଆସିବାର ସମ୍ଭାବନା ଯୋଗ ରହିଛି। ଏବଂ ଆପଣଙ୍କର ସନ୍ତାନ ଗଲା, ବିଦ୍ୟା ଗଲା, ପ୍ରେମ ଉପରେ ଯଦି ଦେଖିବାକୁ ଯିବା, ପୁରୁଷମାନଙ୍କର ଜାତକରେ ଜୀବକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଆପଣଙ୍କର ଯେତେବେଳକୁ ବିବାହ, ଆପଣ ପ୍ରେମ ସମ୍ପର୍କକୁ ଯଦି ଯିବା, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତାହା ଆପଣଙ୍କର ବିବାହର ରୂପ ନେବାର ସମ୍ଭାବନା ଯୋଗ ଅଛି, ଯଦି ଆପଣ ପୁରୁଷ ବ୍ୟକ୍ତି ହୋଇଥାନ୍ତି। ତା ଛଡ଼ା ଦର୍ଶକ ବନ୍ଧୁ, ଆସିବା ଆପଣଙ୍କର ଜନ୍ମ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଡ଼ୁଛି ସପ୍ତମ କ୍ଷେତ୍ରକୁ, ସ୍ୱ ରାଶିକୁ ଦୃଷ୍ଟିଟା ପଡ଼ୁଛି। ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ରରେ ଏହା ଆପଣଙ୍କର ଆର୍ଥିକ ରୂପରେ ଭଲ ପରିମାଣ ଦେବ ଏବଂ ବ୍ୟବସାୟୀକୁ ଆପଣଙ୍କର ଗ୍ରୋଥ୍ କରିବାକୁ ଟ୍ରାଏ କରିବେ। ଆପଣଙ୍କର ଏକ୍ଜିଷ୍ଟିଂ ବିଜନେସ୍ ଯେଉଁଟା ଅଛି ଆପଣଙ୍କର, ତା ଉପରେ ଆପଣଙ୍କର କିଛି ନୂତନ ବ୍ୟବସାୟ ମଧ୍ୟ ଇନକ୍ଲୁଡ଼ କରିବେ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ଆପଣଙ୍କର ପରିଚୟ ବଢ଼ିବ, ଆପଣଙ୍କର ଉପରସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ମଧ୍ୟ ଭଲ ରହିବ। ଆପଣଙ୍କର ମାନେ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ଇତ୍ୟାଦି ସମ୍ଭାବନା ଯୋଗ ଆପଣଙ୍କର ରହିଛି। ଏବଂ ଆପଣଙ୍କର ନେକ୍ସଟ ଆପଣଙ୍କର ବୃହସ୍ପତିଙ୍କ ଦୃଷ୍ଟି ରହିବ ଭାଗ୍ୟ କ୍ଷେତ୍ରକୁ। ଦେଖନ୍ତୁ, ଭାଗ୍ୟ କ୍ଷେତ୍ରକୁ ଯେତେବେଳକୁ ବୃହସ୍ପତିଙ୍କର ଦୃଷ୍ଟିଟା ରହୁଛି, ଆପଣଙ୍କର ଯେଉଁ ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ରାହୁଙ୍କର ସ୍ଥିତିଟା ଏଇ ବର୍ଷଟା ଏଇ ଯେଉଁ ବୃହସ୍ପତି ଚଳନ ଯେଉଁ ରହିଲେ, ଏଇ ବର୍ଷ ଆପଣଙ୍କର ରାହୁ ମଧ୍ୟ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ରହିଛି। ବୃହସ୍ପତି ଯେତେବେଳକୁ ଭାଗ୍ୟ କ୍ଷେତ୍ରକୁ ଦୃଷ୍ଟି ଦେଲେ, ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ଗୁରୁଚଣ୍ଡାଳ ନାମକ ଯୋଗ ଆରମ୍ଭ ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ଭାଗ୍ୟ ସାଥ ଦେଲେ ମଧ୍ୟ ପରିଶ୍ରମଯୁକ୍ତ ହେବାକୁ ପଡ଼ିବ। ପୁରା ଭାଗ୍ୟର ମାନେ ଉପରେ ଭାଗ୍ୟ ସାଥ ଦେବ ଭାବିକି ଆପଣ ରହିଯିବେ, ସେମିତି ତ ହେବନି। ପ୍ରବଳ ପରିଶ୍ରମଯୁକ୍ତ ଯଦି ହେବେ, ନିଶ୍ଚିନ୍ତ ଭାବରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଏବଂ ଆପଣଙ୍କର ରାହୁଙ୍କର ଉପରେ ଯେହେତୁ ବୃହସ୍ପତିଙ୍କ ଦୃଷ୍ଟି ଭାଗ୍ୟ କ୍ଷେତ୍ରରେ ରହୁଛି, ସେଥିପାଇଁ ଆପଣ ଶିବଙ୍କର ପୂଜା ଯଦି ପାରୁଛନ୍ତି, ଏଇ ବୃହସ୍ପତି ଚଳନ ପରେ ପରେ ଗୋଟେ ରୁଦ୍ରାଭିଷେକ ପୂଜା ଯଦି ଆପଣ କରିଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ଫଳ ଦେବାର ସମ୍ଭାବନା ଯୋଗ ରହିଛି। ଏବଂ କର୍ମାଧିପତି ଆପଣଙ୍କର ଯେହେତୁ ଜନ୍ମ ରାଶିରେ ପଡ଼ିଛନ୍ତି, କର୍ମସ୍ଥାନ ପରିବର୍ତ୍ତନ କିମ୍ବା ନୂତନ କର୍ମ ନିଯୁକ୍ତି କିମ୍ବା ନୂତନ କର୍ମରେ ଦୂରସ୍ଥାନକୁ ଭ୍ରମଣ ଯୋଗ ଇତ୍ୟାଦି ଆପଣଙ୍କର ଦେଖାଦେଉଛି। ତେବେ ମଧ୍ୟ ମନ ସ୍ଥିର କରିକି, କାହିଁକିନା ମିଥୁନ ରାଶିର ଚଞ୍ଚଳ ସ୍ୱଭାବ ହେଉଛି ଚଞ୍ଚଳ, ଆପଣଙ୍କର ମନ ସ୍ଥିର କରିକି ଏହି ବର୍ଷ ଯଦି ଆପଣଙ୍କର ଠିକ୍ ଭାବରେ କର୍ମ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆଗକୁ ବହୁତ ଶୁଭ ଫଳ ପ୍ରାପ୍ତି କରିପାରିବେ। କାହିଁକିନା ଆପଣଙ୍କର ଏହି ବୃହସ୍ପତି ଚଳନ ଆପଣଙ୍କର ଅକ୍ଟୋବର ମାସ, ନଭେମ୍ବର ମାସ, 2 ମାସ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ରହିବ, ଯେଉଁଟାକି ଫାଇନାନ୍ସିଆଲ ଗ୍ରୋଥ ମଧ୍ୟ କରେଇଦେବ। ଯେଉଁମାନେ ବିବାହ ଉପଯୋଗୀ ଅଛନ୍ତି, ତାଙ୍କର ବିବାହ ମଧ୍ୟ କରେଇଦେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି, ବୈବାହିକ ଜୀବନରେ ଉନ୍ନତି ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ରହିଛି। ତେଣୁ ଏଇ ପିରିୟଡ଼ଟାର ବେଷ୍ଟ ପିରିୟଡ଼ ଭାବରେ ପରିଗଣିତ କରିବା ପାଇଁ ଆପଣଙ୍କୁ ପରିଶ୍ରମଯୁକ୍ତ ହେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର କାର୍ଯ୍ୟକ୍ରମକୁ ସେୟାର ମଧ୍ୟ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ, କର୍କଟ ରାଶିରେ ବୃହସ୍ପତି ଚଳନ ଆପଣଙ୍କର କେମିତି ଫଳ ନେଇକି ଆସୁଛି।